ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ରାଜ୍ୟରେ ଗଠନ ହେଲା ପଛୁଆ ବର୍ଗ କମିଶନ। ଜଷ୍ଟିସ୍ ରଘୁନାଥ ବିଶ୍ୱାଳ କମିଶନର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହି କମିଶନରର ସଦସ୍ୟ ହୋଇଛନ୍ତି ପ୍ରଫେସର ନବନୀତା ରଥ, ମିତାଲି ଚିନାରା ଓ ପ୍ରସନ୍ନ ପାତ୍ର। ଆଇଏଏସ୍ ବୀର ବିକ୍ରମ ଯାଦବ କମିଶନର ସଦସ୍ୟ ସଚିବ ମନୋନୀତ ହୋଇଛନ୍ତି। କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ପରେ ସରକାର ଦେଇଥିବା ଗୁରୁ ଦାୟିତ୍ୱ ଯଥାସାଧ୍ୟ ନିର୍ବାହ କରିବି ବୋଲି ଜଷ୍ଟିସ୍ ବିଶ୍ୱାଳ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବହୁ ବିଳମ୍ବରେ ହେଲେ ବି ପଛୁଆ ବର୍ଗଙ୍କ ପାଇଁ ସରକାର କମିଶନ ଗଠନ କରିଛନ୍ତି। ଓବିସି ସମାଜର ଦୀର୍ଘ ଦିନର ଦାବି ଦ୍ୱାରା ଏହା ସମ୍ଭବ ହୋଇଛି। ରାଜ୍ୟ ସରକାର ଓବିସିଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଦେବାକୁ ତ୍ୱରିତ ପଦକ୍ଷେପ ନେବା ଜରୁରୀ ବୋଲି ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
Odisha State Commission for Backward Classes 1993 Act ଅନୁସାରେ ସରକାର ବ୍ୟାକୱାର୍ଡ କ୍ଲାସ୍ କମିଶନ ଗଠନ କରିଛନ୍ତି, ଯେଉଁଥିରେ କି 3 ଜଣ ମେମ୍ବର ରହିବେ, ଜଣେ ମେମ୍ବର ସେକ୍ରେଟାରୀ ରହିବେ ଆଉ ମୁଁ ଚେୟାରପର୍ସନ ହିସାବରେ ନିଯୁକ୍ତି ପାଇଛି। ମୁଁ ଚେଷ୍ଟା କରିବି ବ୍ୟାକୱାର୍ଡ କ୍ଲାସେସ୍ ଲୋକମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ।
ଓବିସି କମିଶନର ଗଠନ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ କିଛି ଦିନ ତଳେ ଯେଉଁ କଥା କହିଥିଲେ କି କେନ୍ଦ୍ର ସରକାରଙ୍କୁ ଲେଖିଥିଲେ କି ଜନଗଣନାରେ ଏଟାକୁ ଜାତିଭିତ୍ତିକ ଜନଗଣନାକୁ ଟେକଅପ୍ କରାଯାଉ ଏବଂ ଓବିସି ମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଯେଉଁ ଘୋଷଣା କରିଥିଲେ, ସେ ଦିଗରେ ଏଇଟା ଏକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି।
ଆସନ୍ତାକାଲିଠୁ ରାଜ୍ୟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଫେବୃଆରୀ 18ରେ ଉପସ୍ଥାପନ ହେବ। ଏଥର ବଜେଟ୍ରେ ରାଜ୍ୟର ଭିତ୍ତିଭୂମି ସହ ହେରିଟେଜ୍ କରିଡରକୁ ଦିଆଯାଇପାରେ ଗୁରୁତ୍ୱ। ଆର୍ଥିକ ନିଅଣ୍ଟ ସ୍ଥିତିର ଭରଣା ପାଇଁ ଡିଏମ୍ଏଫ୍ ଅର୍ଥର ସମ୍ପୂର୍ଣ୍ଣ ବିନିଯୋଗ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜସ୍ୱ ନିଅଣ୍ଟ ଥିଲେ ବି ଆସିବ ବଡ଼ ବଜେଟ୍। 1.5 ଲକ୍ଷ ଟପିଯିବ ପରିମାଣ। ମୋ ସରକାର ଓ 5T ଯୋଜନା କାର୍ଯ୍ୟକ୍ଷମ ହେବା ପରେ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ଓ ସାମାଜିକ କ୍ଷେତ୍ରକୁ ଦେଉଛନ୍ତି ଗୁରୁତ୍ୱ। ସେପଟେ ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି ବିରୋଧୀ। କେଉଁ କେଉଁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଡୁଆରେ ପକାଇବେ ସେ ନେଇ ବିରୋଧୀ କଂଗ୍ରେସର ବିଧାୟକ ଦଳ ବସିବ। ସେହିପରି ବିରୋଧୀଙ୍କ ମୁକାବିଲା ପାଇଁ ସରକାରୀ ବିଧାୟକଙ୍କର ବି ବୈଠକ ବସିବ। ସେପଟେ ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକରେ ଆଲୋଚନା କରିବେ। ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ଯଥେଷ୍ଟ ହ୍ରାସ ପାଇଛି କେନ୍ଦ୍ରୀୟ ଅନୁଦାନ। ବିଶେଷ କରି ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ ଓ ରେଳ ବଜେଟ୍ରେ କେନ୍ଦ୍ରୀୟ ଅନୁଦାନ ହାର କମିଯାଇଛି। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ବଜେଟ୍ ଅଧିବେଶନ ରାଜ୍ୟର ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲିଠୁ। ସରକାରଙ୍କ ତରଫରୁ ପ୍ରସ୍ତୁତି ଏବଂ ବିରୋଧୀ ଦଳ ତରଫରୁ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବଜେଟ ଅଧିବେଶନ, ବିଧାନସଭାର ବଜେଟ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି, ଯାହାକି ଓଡ଼ିଶା ବିଧାନସଭା ପରମ୍ପରାରେ ଯେତେବେଳେ ବାଚସ୍ପତି ଭାବେ ସୂର୍ଯ୍ୟନାରାୟଣ ପାତ୍ର ଦାୟିତ୍ୱ ନେଇଛନ୍ତି ଏବଂ ଏହା ତାଙ୍କର ଦ୍ୱିତୀୟ ସର୍ବଦଳୀୟ ବୈଠକ। ପୂର୍ବରୁ ଏ ସମ୍ପର୍କିତ ବୈଠକ ହେଉନଥିବା ବେଳେ ଗତ ବଜେଟରେ, ଗତ ଅଧିବେଶନରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ଏବଂ ଏଇ ସେ ଚଳିତ ଅଧିବେଶନ ପୂର୍ବରୁ ମଧ୍ୟ ଆଜି ସର୍ବଦଳୀୟ ବୈଠକ ବସୁଛି ଏବଂ ଏ ବୈଠକରେ ସମସ୍ତ ବିରୋଧୀ ଦଳର ବିଧାୟକମାନେ ଯୋଗ ଦେବେ। ସାଧାରଣତଃ ଦେଖାଯାଇଥାଏ ଯେ ବିଧାନସଭାର ଯୋଉ ଗୃହ କାର୍ଯ୍ୟ ରହିଛି ତାହା କିପରି ସୁରୁଖୁରୁରେ ଚାଲିବ ସେ ନେଇକି ବିରୋଧୀ ଦଳର ବିଧାୟକମାନେ ସେମାନଙ୍କର ସହଯୋଗ ଲୋଡ଼ିଥାନ୍ତି ବାଚସ୍ପତି ଏବଂ ଏ ନେଇକି ଅନେକ ସମୟରେ ଗୃହର କାର୍ଯ୍ୟଧାରା ଯୋଉ ପରମ୍ପରା କିପରି ବଜାୟ ରହିବ ଏବଂ ଯୋଉ ଲୋକଙ୍କର ଯୋଉ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କିଭଳି ଯୋଉ ଦାବି ଗୁଡିକ ରହିଛି ତାକୁ କିଭଳି ପୁରା ପ୍ରପର ଫରମରେ ତାକୁ ଉଠାଯିବ ଗୃହ ଭିତରେ, ଏ ନେଇକି ତମାମ ଆଲୋଚନା ହେଇଥାଏ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଆଜି ମଧ୍ୟ ରହିଛି 4:30ରେ ବାଚସ୍ପତିଙ୍କ ପ୍ରକୋଷ୍ଠରେ ଯାହା ଏଇ ବୈଠକ ଅନୁଷ୍ଠିତ ହେବ, ସର୍ବଦଳୀୟ ବୈଠକ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବିଜେଡିର ବିଧାୟକ ଦଳ ବୈଠକ ମଧ୍ୟ ଆଜି ରହିଛି ଏବଂ 5:30ରେ ବିଜେଡି ବିଧାୟକ ଦଳ ବୈଠକ ମଧ୍ୟ ଆଜି ଅନୁଷ୍ଠିତ ହେଉଛି। ଠିକ ସେଭଳି କଂଗ୍ରେସ ଏବଂ ବିଜେପି ଦଳର ବିଧାୟକ ବୈଠକ ମଧ୍ୟ ଅନୁଷ୍ଠିତ ହେବ ଏବଂ ଏସବୁ ବୈଠକ ଗୁଡିକରେ କିଭଳି ଭାବରେ ଯେହେତୁ ସରକାରଙ୍କୁ କିଭଳି ଭାବରେ ବିରୋଧୀ ଘେରିବେ ଏବଂ କେଉଁ ପ୍ରସଙ୍ଗ ନେଇକି ଘେରିବେ ତା ଉପରେ ତମାମ ରଣନୀତି ପ୍ରସ୍ତୁତ ହେବ। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ମଧ୍ୟ ବିରୋଧୀଙ୍କର ସମସ୍ତ ମୁକାବିଲା, ବିରୋଧୀଙ୍କର ଯୋଉ ଯେକୌଣସି ପ୍ରସଙ୍ଗରେ ଘେରିଲେ ମଧ୍ୟ ସେମାନେ ତାର ମୁକାବିଲା କରିବା ପାଇଁ ସରକାରୀ ଦଳ ତରଫରୁ ମଧ୍ୟ ପ୍ରସ୍ତୁତ ଥିବା କୁହାଯାଇଛି। ଏବଂ ସାଧାରଣତଃ ଯଦି ଦେଖାଯିବ ଯେ ଯୋଉ ଭଳି ଭାବରେ ବିଦ୍ୟୁତ ତାର ଲାଗିକି ବସ୍ ଜଳିଗଲା ଏବଂ ସେଥିରେ 10 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା, ଇଏ ଏବଂ ଅନ୍ୟ ପକ୍ଷରେ ସୂଚନା ଅଧିକାର କର୍ମୀ ଯୋଉମାନେ, ସେମାନଙ୍କୁ ବି ମଧ୍ୟ ରାଜ୍ୟରେ ସେମାନଙ୍କୁ ହତ୍ୟା କରାଯାଉଛି ଏବଂ ସାଧାରଣ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ରହିଛି। ଅନ୍ୟ ପ୍ରକାରରେ ଯଦି କୁହାଯିବ, ମଣ୍ଡି ଅବ୍ୟବସ୍ଥା, ଚାଷୀ ଧାନ ମଣ୍ଡିରେ ଠିକ ଭାବରେ ସରକାର କିଣୁନାହାନ୍ତି। ସାଧାରଣତଃ ଏଇସବୁ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ସରକାରଙ୍କ ତରଫରୁ ମଧ୍ୟ ରେଲୱେ ଅନୁଦାନ ହ୍ରାସ କୁହାଯାଉ ବା ଜାତିଭିତ୍ତିକ ଜନଗଣନା କଥା କୁହାଯାଏ, ଏସବୁକୁ ନେଇକି ମଧ୍ୟ ସରକାର ଦଳ ତରଫରୁ ମଧ୍ୟ ବିଧାନସଭାରେ ପ୍ରସଙ୍ଗ ସ୍ଥାନ ପାଇବ। ଯେକୌଣସି ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ତାକୁ ମୁକାବିଲା କରିବା ପାଇଁ ସରକାରୀ ଦଳ ପ୍ରସ୍ତୁତ ମଧ୍ୟ କୁହାଯାଇଛି।
ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ। ରାଜ୍ୟର ବଜେଟ୍ ଅଧିବେଶନ ପାଇଁ ବିଶେଷ ପ୍ରସ୍ତୁତି ଏବଂ ଆଜି ସର୍ବଦଳୀୟ ବୈଠକ ବାଚସ୍ପତି ଡକାଇବେ। କିଭଳି ବୈଠକକୁ କିଭଳି ଆଲୋଚନା କରାଯାଇପାରିବ ସୁରୁଖୁରୁରେ ଗୃହରେ। ଅନ୍ୟପଟେ ବିଜେପି, କଂଗ୍ରେସ, ସେପଟେ ବିଜେଡି ତରଫରୁ ମଧ୍ୟ ବିଧାୟକ ଦଳ ବୈଠକ ବସିବ। ମୋ ସରକାରରେ ସାମିଲ ହେଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୋ ସରକାରରେ ଏହା ସାମିଲ କରାଯାଇଛି। ରାଜ୍ୟର ଗ୍ରାମାଞ୍ଚଳରେ ରହୁଥିବା 83% ଲୋକ ମୋ ସରକାର ଦ୍ୱାରା ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2014 ସୁଦ୍ଧା ବିଭାଗ ପକ୍ଷରୁ ପ୍ରାୟ 25 ଲକ୍ଷ ଘର ତିଆରି କରାଯାଇଛି। ଆସନ୍ତା 3 ବର୍ଷ ଭିତରେ ସମସ୍ତଙ୍କୁ ପକ୍କା ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସେପରି 2024 ସୁଦ୍ଧା ସମସ୍ତଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ମାର୍ଚ୍ଚ ମାସ ସୁଦ୍ଧା ମୋ ସରକାରରେ ସବୁ ବିଭାଗକୁ ସାମିଲ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କ ଜୀବନ ଧାରଣରେ ପରିବର୍ତ୍ତନ ଆଣିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ପ୍ରମୁଖ ବିଭାଗୀୟ ସଚିବ ଉପସ୍ଥିତ ଥିଲେ।
I'm delighted that the Panchayati Raj and Drinking Water Department comes under Mo Sarkar initiative today. With this, all the 314 blocks and 30 DRDAs come under its ambit. The Panchayati Raj Department is running some of the most important flagship programs of the state government. I believe Mo Sarkar will bring about real transformation with a positive behavioral change and professional approach. It will be a game changer for 83% of the state's population who are staying in rural areas. I am confident that the Panchayati Raj Department will implement this initiative with the highest level of commitment, sincerity and professionalism. Thank you.
ଜନସାଧାରଣଙ୍କୁ କିପରି ଭାବରେ ଆମେ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବୁ ଏବଂ କିପରି ଭାବରେ ବିଭିନ୍ନ ଅଧିକାରୀମାନେ ଯେଉଁମାନେ ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟ କରୁଛନ୍ତି, ଆମର 314 ଗୋଟି ବ୍ଲକ ଏବଂ 30 ଗୋଟି DRD office ବା PD office, ସେମାନଙ୍କର ଲୋକମାନଙ୍କ ପ୍ରତି ଯତ୍ନବାନ ହେବା ପାଇଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ରାଜ୍ୟର ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର। ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ପାଇଁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅର୍ଥରେ ଯାତ୍ରୀଙ୍କ ପାଇଁ ସୁବିଧା ସୁଯୋଗର ବିକାଶ କରାଯିବ। ଗୋଷ୍ଠୀ କେନ୍ଦ୍ର ମଧ୍ୟ ନିର୍ମାଣ ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱର, କଟକର ମସଜିଦ୍ ଓ ଚର୍ଚ୍ଚକୁ 2 କୋଟି ଲେଖାଏଁ ମଞ୍ଜୁର ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ ଓ ସମ୍ବଲପୁର ମସଜିଦକୁ ବି କୋଟିଏ ଲେଖାଏଁ ଟଙ୍କା ମଞ୍ଜୁର ହୋଇଛି। ସେପରି ବ୍ରହ୍ମପୁର, ରାଜଗାଙ୍ଗପୁର ମସଜିଦକୁ କୋଟିଏ ମଞ୍ଜୁର କରାଯାଇଛି। ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାର ଚର୍ଚ୍ଚକୁ କୋଟିଏ ଲେଖାଏଁ ଟଙ୍କା ମଞ୍ଜୁର କରାଯାଇଛି। ସତ୍ୟନଗର ଯୀଶୁଖ୍ରୀଷ୍ଟ ଓ ମଦର ମ୍ୟାରି ଭୁବନେଶ୍ୱର କ୍ୟାଥଲିକ୍ ଚର୍ଚ୍ଚକୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି। କଟକ ମିଶନ ରୋଡ ସ୍ଥିତ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଓ ଦରଘା ବଜାର କଦମେ ରସୁଲ ମସଜିଦକୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଛି।
କେନ୍ଦ୍ରାପଡ଼ା ଫକୀରାବାଦ ମରକାଜି ମସଜିଦ୍, ଭଦ୍ରକ ପୁରୁଣା ବଜାର ଜାମା ମସଜିଦ୍, ସମ୍ବଲପୁର ଜିଲ୍ଲା ସ୍କୁଲ ଛକ ପଲଟନ ମସଜିଦ୍, Sambalpur Saint Joseph Cathedral, Brahmapur Bhapur Bazar Jamia Masjid, Giri Road Brahmapur Odia Baptist Church, Rourkela Bishop Missionary ଏବଂ ରାଜଗାଙ୍ଗପୁର ସୁନ୍ନି ଜାମା ମସଜିଦକୁ 1 କୋଟି ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। ବ୍ରହ୍ମପୁର ମେଣ୍ଢରାଜପୁର ଗାଁରେ ଦୁଇ ମନ୍ତ୍ରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଗତକାଲି ସନ୍ଧ୍ୟାରେ ଘଟଣାସ୍ଥଳରେ ପହଞ୍ଚି କିଭଳି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେ ନେଇ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିଥିଲେ। ଏହାପରେ ଦୁଇ ମନ୍ତ୍ରୀ ଡଙ୍ଗଲପାଡୁ ଗାଁକୁ ଯାଇ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆସିଛନ୍ତି। ଘଟଣାର ତଦନ୍ତ ରିପୋର୍ଟ ଦେବା ପରେ ମୃତ ପରିବାରଙ୍କୁ ଅଧିକ ସହାୟତା ମିଳିପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏହାଛଡ଼ା ଗୁରୁତରମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବସ୍ ଦୁର୍ଘଟଣାର ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଏଭଳି ଦୁର୍ଘଟଣା ଯେଭଳି ନ ଘଟେ ସେ ନେଇ ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦୁଇ ମନ୍ତ୍ରୀଙ୍କ ସମେତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଛତ୍ରପୁର ବିଧାୟକ ସୁବାସ ବେହେରା, ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ବହୁ ବିଜେଡି ନେତା କର୍ମୀ ସାମିଲ ଥିଲେ।
କ'ଣ ସେମାନଙ୍କ ପାଇଁ ଆମେ କିଭଳିଆ କ'ଣ ସହଯୋଗ ସାହାଯ୍ୟ ସରକାରଙ୍କ ତରଫରୁ କରାଯିବ, ସେ ତ ଆମେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରିବୁ। ସେ ନିଜେ ପଠେଇଛନ୍ତି, ଆମେ ଆସିଛୁ। ଯାହା ଦେଖିଲୁ ସବୁ ପରିବାର ଘରକୁ ଯାଇକରି ଅତି ଦୁଃଖର କଥା। ୟାକୁ ଆମେ ଗୁରୁତ୍ୱର ସହିତ ସରକାରଙ୍କ ପାଖରେ ଆମର ଯାହା ସେମାନଙ୍କର ଆବେଦନ ଲୋକମାନଙ୍କର ଆମର ଅଛି ତାକୁ ଜଣେଇବୁ ଏବଂ ମୋର ବିଶ୍ୱାସ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନିଶ୍ଚିତ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେବ। ଯେମିତି ପାଠଶାଠ ପଢ଼ିବେ, ଥଇଥାନ କିଭଳି ଭାବରେ ହେବେ, ପାଠ ପଢ଼ିବେ ଆଉ ଥଇଥାନ ହେବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେବ। ଡିଟେଲ୍ସ ପରିବାର ୱାଇଜ୍ ଆମେ ଆଲୋଚନା କରୁ। ଯେଉଁମାନେ ଇଞ୍ଜୁର୍ଡ ହେଇକରି ମଧ୍ୟ ମେଡ଼ିକାଲରେ ଅପାଙ୍ଗ ଅବସ୍ଥାରେ ପଡ଼ିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଚାର କରା।
ରାଜ୍ୟର ମନ୍ତ୍ରୀଙ୍କ ଭିତରେ ମୁଖ୍ୟମନ୍ତ୍ରୀ ସବୁଠୁ ଧନୀ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସବୁଠୁ ଗରିବ। ଯଦି ନାମୀ ଦାମୀ ଗାଡ଼ି ବ୍ୟବହାର କଥା କୁହାଯାଏ ତେବେ ମନ୍ତ୍ରୀମାନଙ୍କ ଭିତରେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ, ଆଉ ଧନୀ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କେବଳ ସେତିକି ନୁହେଁ, ସଉକ ପାଇଁ ପାଖରେ ଦୁଇ ଦୁଇଟି ବନ୍ଧୁକ ବି ରଖିଛନ୍ତି ନବକିଶୋର। ଆହୁରି ରୋଚକ ତଥ୍ୟ ହେଲା, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ନାହିଁ ଗୋଟିଏ ବି ଚାରିଚକିଆ ଗାଡ଼ି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କଠାରୁ ଧନୀ ତାଙ୍କ ଅଧ୍ୟାପିକା ପତ୍ନୀ।
ପଦାକୁ ଆସିଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। କେଉଁ ମନ୍ତ୍ରୀ ଧନୀ, କେଉଁ ମନ୍ତ୍ରୀଙ୍କ ପାଖରେ କେତେ ଗାଡ଼ି ଆଉ କେତେ ଦାମୀ ଗାଡ଼ି, ଏସବୁ ପ୍ରଶ୍ନର ଗୋଟିଏ ଉତ୍ତର। ଦାମୀ ଗାଡ଼ି ଚଢ଼ିବାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସବୁଠୁ ଆଗରେ। ନଜର ପକାନ୍ତୁ ନବକିଶୋରଙ୍କ ଗାଡ଼ି ତାଲିକା ଉପରେ। ପ୍ରାୟ 4ଟି ସୌଖିନ ଓ ଦାମୀ ଗାଡ଼ି ରହିଛି ନବକିଶୋରଙ୍କ ପାଖରେ। 2 କୋଟି 86 ହଜାର ଟଙ୍କାର ଜାଗୁଆର, 1 କୋଟି 52 ଲକ୍ଷ ଟଙ୍କାର ଅଡି, କୋଟିଏ 96 ଲକ୍ଷର ମର୍ସିଡିଜ୍ ବେଞ୍ଜ ଏବଂ 1 କୋଟି 7 ଲକ୍ଷ ଟଙ୍କାର ପୋର୍ସ। ଏହାକୁ ବାଦ ଦେଲେ ନବକିଶୋରଙ୍କ 20ଟି ଟ୍ରକ୍ ଓ 30ରୁ ଅଧିକ ହେଭି ଭେହିକିଲ୍ ରହିଛି। ସେ ଭିତରେ ଅଛି 17 ଲକ୍ଷର 2ଟି ହାଇଡ୍ରା। ନବକିଶୋରଙ୍କ ଗାଡ଼ିର ତାଲିକା ଏତେ ଲମ୍ବା ଯେ ତାକୁ ଆଖି ପାଉନି। ସେମିତି ପାଖରେ 2ଟି ରିଭଲଭର ଓ ଗୋଟିଏ ରାଇଫଲ ରଖିଛନ୍ତି ନବକିଶୋର। ପଚାରିଲେ କହିଛନ୍ତି ବନ୍ଧୁକ ସେ ରଖିଛନ୍ତି ସଉକରେ।
ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ମୁଁ ଶୁଣନ୍ତୁ, ମୋର ଦିଲ୍ଲୀରେ ବି ଘର MLA ହେବା ଆଗରୁ, ଭୁବନେଶ୍ୱରରେ ବି ଘର MLA ହେବା ଆଗରୁ। ମୁଁ ଯାହା କରିଛି ସବୁ MLA ହେବା ଆଗରୁ କରିଛି। ସୌଖିନ ହିସାବରେ ରଖାହେଇଛି, କୌଣସି ସୁରକ୍ଷା ପାଇଁ ନାହିଁ। ଏଇଟା ଆଜିର ନୁହଁ, 84ରୁ ମୋର ଲାଇସେନ୍ସ ଅଛି। ହେଲା।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଥିବା ସମ୍ପତ୍ତି ତାଲିକାରେ ନବକିଶୋରଙ୍କ ପରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ନାଁ ରହିଛି। ଟୁକୁନିଙ୍କ ପାଖରେ ଅଛି 6ଟି ଗାଡ଼ି, 14 ଲକ୍ଷ ଟଙ୍କାର ସ୍କର୍ପିଓ, 13 ଲକ୍ଷ ଟଙ୍କାର ଇନୋଭା ସହ i20, Ambassador, Enfield bike ଓ ଟ୍ରାକ୍ଟର ରହିଛି। କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କଠାରୁ ତାଙ୍କ ଅଧ୍ୟାପିକା ପତ୍ନୀ ଧନୀ ବୋଲି ତାଲିକାରେ ଦର୍ଶାଯାଇଛି। ଉଭୟଙ୍କ ସମ୍ପତ୍ତି ଓ ଦାମୀ ଗାଡ଼ିରେ ମନ୍ତ୍ରୀ ଅରୁଣ ସାହୁଙ୍କଠାରୁ ପତ୍ନୀ ଆଗରେ ଅଛନ୍ତି। ଅରୁଣ 4,36,000 ଟଙ୍କାର ଇନୋଭା ଚଢୁଥିବା ବେଳେ ତାଙ୍କ ପତ୍ନୀଙ୍କ ନାଁରେ ରହିଛି ତାଙ୍କଠାରୁ ଅଧିକ ଦାମୀ ସୁଇଫ୍ଟ ଡିଜାୟାର କାର୍, ଯାହାର ମୂଲ୍ୟ 7,91,000 ଟଙ୍କା। ମନ୍ତ୍ରୀମାନଙ୍କ ଭିତରେ ସମ୍ପତ୍ତି ତାଲିକାକୁ ତୁଳନା କଲେ ସବୁଠୁ ଗରିବ ବିବେଚିତ ହୋଇଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କର ସମ୍ପତ୍ତି ତାଲିକା ମାତ୍ର 26 ଲକ୍ଷ।
ତା ଛଡ଼ା ତୁଷାର 5 ଲକ୍ଷ ଟଙ୍କାର କାର୍ ଚଢୁଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର କୌଣସି ନିଜସ୍ୱ ଗାଡ଼ି ନାହିଁ ବୋଲି ସମ୍ପତ୍ତି ତାଲିକାରେ ଦର୍ଶାଯାଇଛି।
ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାକୁ ଦେଖିଲେ ସାମ୍ନାକୁ ଆସିଛି ବଡ଼ ରୋଚକ ତଥ୍ୟ। ନବକ ସମ୍ପତ୍ତିକୁ ଆଖି ପାଉନି, ପାଖରେ ଅଛି 50ରୁ ଅଧିକ ଗାଡ଼ି। ଆଇନ ମନ୍ତ୍ରୀଙ୍କ ପାଖରେ ଗୋଟିଏ ବି ଗାଡ଼ି ନାହିଁ। ଆହୁରି ରୋଚକ କଥା ହେଲା, ଅରୁଣଙ୍କଠାରୁ ତାଙ୍କ ଅଧ୍ୟାପିକା ପତ୍ନୀ ହେଉଛନ୍ତି ଧନୀ। ତୁଳନାତ୍ମକ ଭାବେ ଦେଖିଲେ ଗରିବ ହେଉଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି।
ସବୁଠାରୁ ରୋଚକ କଥା ହେଲା, ଏବେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଖରେ ରଖିଛନ୍ତି 1980 ମଡେଲର ଆମ୍ବାସଡର କାର୍, ଯାହାର ମୂଲ୍ୟ ମାତ୍ର 8,905 ଟଙ୍କା। ତେବେ ସମ୍ପତ୍ତି ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ମନ୍ତ୍ରୀଙ୍କଠାରୁ ଧନୀ। 2018 ମାର୍ଚ୍ଚ ଶେଷ ସୁଦ୍ଧା ନବୀନଙ୍କ ସମ୍ପତ୍ତିର ପରିମାଣ 49 କୋଟି 24 ଲକ୍ଷ ଥିବାବେଳେ 2019 ମାର୍ଚ୍ଚ ଶେଷ ସୁଦ୍ଧା ଏହା 63 କୋଟି 64 ଲକ୍ଷ ଟଙ୍କାରେ ପହଞ୍ଚୁଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି 2 ଲକ୍ଷରୁ ଅଧିକ ଟଙ୍କାର ଜୁଏଲାରୀ। ମଜା କଥା ହେଲା, ଏଯାଏଁ ନିଜ ଭଉଣୀଙ୍କଠାରୁ ଆଣିଥିବା 15 ଲକ୍ଷ ଟଙ୍କାର ଋଣ ପରିଶୋଧ କରିନାହାନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶର ଫିରୋଜାବାଦରେ ବସ୍ ଦୁର୍ଘଟଣା, ଯେଉଁଥିରେ 14 ଜଣଙ୍କର ହୋଇଛି ମୃତ୍ୟୁ, 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତ୍ୟୁଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସମସ୍ତ ଆହତଙ୍କୁ ସୈଫାଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ ଦୁର୍ଘଟଣା ଘଟିଛି। ଏକ ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ବିହାର ମୋତିହାରୀ ଅଭିମୁଖେ ଯାଉଥିଲା। ଉତ୍ତରପ୍ରଦେଶର ଫିରୋଜାବାଦରେ ବସ୍ ଦୁର୍ଘଟଣା, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ବିହାର ମୋତିହାରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ। ତେବେ ଯାତ୍ରୀମାନଙ୍କୁ ସୈଫି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। 14 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଉ ସେମାନଙ୍କ ଭିତରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ଆହତମାନଙ୍କୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ये दिल्ली से आ रही थी और बिहार जा रही थी। इसमें कम से कम 120 का आसपास था। ये तो हम लोग पता नहीं, हम लोग तो केबिन में थे, अब पता नहीं एक बैग जब लग के आई ना तो हम लोग का कहे कि अरे क्या हो गया, तब हम लोग देखे तो ये पूरी ठुकी हुई थी ये ट्रक, ये जो 18 चक्का का टेलारी है उसमें हमारे हिसाब से 40।
ଆଜିଠୁ ଦେଶରେ ଚାଲିବ ପ୍ରଥମ ଅଣ୍ଡର ୱାଟର ଟ୍ରେନ୍। କୋଲକାତାରେ ଆଜି ଏହାର ଶୁଭ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏହା ବି ଦେଶର ସବୁଠୁ ଶସ୍ତା ମେଟ୍ରୋ ଟ୍ରେନ୍ ସେବା ହେବ। ସଲ୍ଟ ଲେକ୍ରୁ ହାୱଡ଼ା ପର୍ଯ୍ୟନ୍ତ 16 କିଲୋମିଟର ଚାଲିବ ଏହି ଟ୍ରେନ୍। ଏହି ଟ୍ରେନ୍ ଲାଇନ୍ର କିଛି ଅଂଶ ହୁଗଲି ନଦୀ ପାଣି ଭିତରେ ଯିବ। ଆଉ ଏଥିପାଇଁ ପାଣି ତଳେ ଦୁଇଟି ଟନେଲ ତିଆରି କରାଯାଇଛି, ଯାହାର ଓସାର ରହିଛି 1.4 ମିଟର। ଟନେଲ ଭିତରେ ଯେମିତି ପାଣି ନ ପଶେ ସେଥିପାଇଁ ହାଇଡ୍ରୋଫିଲିକ୍ ଗ୍ୟାସ୍କେଟ୍ କରାଯାଇଛି। ଏହି ଟ୍ରେନ୍ ଲାଇନ୍ ପାଇଁ ଖର୍ଚ୍ଚ ହୋଇଛି 8500 କୋଟି ଟଙ୍କା। କୋଲକାତା ମେଟ୍ରୋ ରେଲ କର୍ପୋରେସନ ଏହାକୁ ତିଆରି କରିଛି। ତାଳଚେର ସାର କାରଖାନା ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇଛି ଚୀନର ଉହାନ ଇଞ୍ଜିନିୟରିଂ ସଂସ୍ଥା। ପ୍ରାଥମିକ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଆଗକୁ ଚୀନ ଉହାନ ଇଞ୍ଜିନିୟରିଂରୁ କର୍ମଚାରୀ ଆସିବେ। ତେବେ ଚୀନରେ କରୋନା ଆତଙ୍କ ଦେଖାଦେଇଥିବାରୁ ଏବେ ସେଠାରୁ କର୍ମଚାରୀ ଆସିବେ। ଠିକଣା ସମୟରେ ଆସି ସେମାନେ ସବୁ କାମ ସାରିଦେବେ ବୋଲି କହିଛନ୍ତି ସାର କାରଖାନା କର୍ତ୍ତୃପକ୍ଷ।
ଜୋରସୋରରେ ଆଗେଇ ଚାଲିଛି ତାଳଚେର ସାର କାରଖାନାର ପୁନରୁଦ୍ଧାର କାମ। ଚୀନର ଉହାନ ଇଞ୍ଜିନିୟରିଂ ଏହାର କାମ ହାତକୁ ନେଇଥିବା ବେଳେ ବର୍ତ୍ତମାନ ଜମି ସମତୁଲ, ବେସିକ୍ ଡିଜାଇନ କାମ ଆଦି ଚାଲିଛି। କିଛି ମାସ ତଳେ ଉହାନ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ ଏଠାକୁ ଆସିବା ସହ ମୃତ୍ତିକା ପରୀକ୍ଷା କରିଥିଲେ। ଏହାପରେ ସ୍ଥାନୀୟ ଠିକା ସଂସ୍ଥାକୁ ପ୍ରାଥମିକ ପର୍ଯ୍ୟାୟର କାମ ଦେଇଥିଲେ। ଆସନ୍ତା ଜୁଲାଇ ମାସ ସୁଦ୍ଧା ଏହି ସବୁ କାମ ସରିବା ପରେ ମୁଖ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେତେବେଳେ ଉହାନ ଇଞ୍ଜିନିୟରିଂର 700 କର୍ମଚାରୀ ଏଠାକୁ ଆସିବେ। ଏବେ ଚୀନରେ କରୋନା ଭୟ ଚାଲିଛି, ତେଣୁ ସେତେବେଳେ ଆସିବାକୁ ଥିବା କର୍ମଚାରୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେଣୁ କାମରେ ବାଧା ଉପୁଜିବ ନାହିଁ।
ସେ ଚାଇନିଜ୍ ଟେକ୍ନୋଲୋଜିରେ ଯେହେତୁ ଏଟା ତିଆରି ହେଉଛି, ତେଣୁକରି ଆମେ ମଧ୍ୟ ମାନେ ବର୍ତ୍ତମାନ ସନ୍ଦିହାନ ହେଇଅଛୁ ଯେ ସେମାନେ ଏଠିକି ଆସିପାରିବେ କି ନାହିଁ। ତେଣୁକରି ଯେଉଁ ପାଖାପାଖି 18,000 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଅଛି ଆମର ସାର ସହରାଞ୍ଚଳରେ, ତେଣୁକରି ତାହା ଆଗକୁ ଅଗ୍ରଗତି ହେଇପାରିବ ନ ହେଇପାରିବ, ସେଇଟା ମଧ୍ୟ ଆମେ ଭାରି ସନ୍ଦିହାନ ହେଇକି ରହୁଛୁ। ଆମେ ବହୁତ ମାନେ ଆଶାବାଦୀ ଅଛୁ ଯେ ଖୁବ୍ ଶୀଘ୍ର ଏଇ କରୋନା ଭାଇରସଟି ଲୁପ୍ତ ହେଉ।
ମୋ ଜାଣିବାରେ କେମିତି କିଛି ପ୍ରଭାବ ତ ପଡ଼ୁନି। କ'ଣ ପାଇଁ ନା ଏଇ 2-3 ଦିନ ତଳେ ପାର୍ଲାମେଣ୍ଟରେ ସାର ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତାଳଚେର ସାର କାରଖାନା ତା କାର୍ଯ୍ୟକ୍ରମ ହେବ। ଏବଂ ଆମେ ମଧ୍ୟ ଏଇ ଲୋକାଲ ଲୋକ ହିସାବରେ ପ୍ରାୟ ପ୍ରତ୍ୟେକ ଦିନ FCI ସହିତ ଆମେ ଜଡ଼ିତ। ଯେଉଁ TFL, ବର୍ତ୍ତମାନ FCI change ହେଇକି TFL ହେଇଛି, ସେଠି ମାଟି କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଛି। ଇଲେକ୍ଟ୍ରିକ୍ କେମିତି ଆସିକି ସବୁ ପୁରା ଏକଦମ ଏଣ୍ଟାୟାର ଏରିଆଟାକୁ ଆଲୋକିତ କରିବ, ପାଣିର ବ୍ୟବସ୍ଥା କେମିତି ହେବ, ପୁରା ଏକଦମ ଫୁଲ୍ ସୁଇଙ୍ଗରେ କାମ ଚାଲିଛି।
ସେପଟେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉହାନ ସଂସ୍ଥାର କର୍ତ୍ତୃପକ୍ଷ କାମର ଅଗ୍ରଗତି ଉପରେ ସମୀକ୍ଷା କରୁଛନ୍ତି। ସେହିପରି ଏହି ସଂସ୍ଥାର କୌଣସି କର୍ମଚାରୀ କରୋନା ଭାଇରସରେ ଏପର୍ଯ୍ୟନ୍ତ ସଂକ୍ରମିତ ହୋଇନାହାନ୍ତି। ତେଣୁ ଏହାର କର୍ମଚାରୀମାନେ ଆସି ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଆରମ୍ଭ କରିବେ ବୋଲି ଆଶା କରାଯାଉଛି।
तो अभी बेसिक इंजीनियरिंग डिजाइन जब कंप्लीट होगा, उसके बाद वो लोग फिर साइट पे आएंगे। साइट पे आने के बाद जो है मेन काम चालू होने में अभी टाइम है, तो इसलिए अभी जो बाकी काम है वो अभी चल रहा है। सॉइल इन्वेस्टिगेशन होंगे, उनके जो लेबर हटमेंट बनेंगे, ये सब काम वो इंडियन कॉन्ट्रैक्टर से कराएंगे।
ଆସନ୍ତା 2023 ସୁଦ୍ଧା କାରଖାନାର ନିର୍ମାଣ କାର୍ଯ୍ୟ ଶେଷ କରି ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 18,000 କୋଟି ଟଙ୍କା ବ୍ୟୟରେ ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟ କରାଯାଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ରାମଚଣ୍ଡୀ ବେଳାଭୂମିରେ ଚାଲିଥିବା ବିମ୍ଷ୍ଟେକ୍ ମକଡ୍ରିଲ୍ର ଆଜି ଦ୍ୱିତୀୟ ଦିନ। ଆଜି ବି ବିଭିନ୍ନ ବିପର୍ଯ୍ୟୟ ମୁକାବିଲା ପାଇଁ ପାଞ୍ଚଟି ଦେଶ ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର ଓ ନେପାଳର ପ୍ରତିନିଧି ଦେଖାଇବେ ଅଭ୍ୟାସ। ପ୍ରଥମ ଦିନରେ ମକଡ୍ରିଲ୍ର ଫୋକସ୍ରେ ରହିଥିଲା ପ୍ରାକୃତିକ ବିପର୍ଯ୍ୟୟ ଏବଂ ଲୋକଙ୍କ ଧନ ଜୀବନ ଓ ଐତିହ୍ୟର ସୁରକ୍ଷା। ଏହି ମକଡ୍ରିଲ୍ରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଆଉ ଦିନ ତମାମ ଚାଲିଥିଲା ଅଭ୍ୟାସ। ପାଣିରେ ବୁଡ଼ି ଯାଉଥିବା ଏବଂ ଫସି ରହିଥିବା ଲୋକଙ୍କୁ ଚାଲିଛି ଉଦ୍ଧାର। ରେସ୍କ୍ୟୁ ଅପରେସନରେ NDRF team. ହେଲିକପ୍ଟରରେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। କୋଣାର୍କ ମନ୍ଦିରରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ବି କରାଯାଉଛି ଉଦ୍ଧାର। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟ ଏବଂ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ଏହା ହେଉଛି ପୁରୀ ରାମଚଣ୍ଡୀରେ ଚାଲୁଥିବା ମକଡ୍ରିଲ୍। ପାଞ୍ଚଟି ଦେଶ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ମିଆଁମାର ଓ ଭାରତର ଚାଲିଛି ଅଭ୍ୟାସ। ଫୋକସ୍ରେ ରହିଛି ପୁରୀ, କୋଣାର୍କ, ଭୁବନେଶ୍ୱର ଭଳି ଐତିହ୍ୟର କିଭଳି ସୁରକ୍ଷା କରାଯାଇପାରିବ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ର ସରକାର 10ଟି ସୂତ୍ର ହାତକୁ ନେଇଛନ୍ତି।
सांस्कृतिक धरोहरों को, घरों को, लोगों को हर प्रकार की आपदाओं से बचाने में यहाँ कार्य क्षमता हासिल की जाए, निपुणता हासिल की जाए और उसके एक अच्छे अभ्यास हो। इसके सभी प्रकार के संसाधन की व्यवस्था यहाँ हुई है। जरूरत पड़ने पे तो दुनिया में हम बिम्स्टेक के लोग और हिंदुस्तान के लोग आपदा के समय हम उसके एक अच्छे सहयोगी बन सकें।
ପ୍ରାକ୍ଟିସ ବେଳେ ସମୁଦ୍ର ମଝିରେ 6ଟି ଗାଁ ସହିତ କୋଣାର୍କ ମନ୍ଦିରର ଅବିକଳ କରାଯାଇଥିଲା। ଆଉ ଉଦ୍ଧାର ବେଳେ କଣ ସବୁ ଟେକ୍ନୋଲୋଜି ବ୍ୟବହାର କରାଯିବ, କେଉଁ ପରିସ୍ଥିତିରେ କେମିତି ରେସ୍କ୍ୟୁ ଅପରେସନ କରାଯିବ, ସେ ସବୁ ନେଇ ପାଞ୍ଚଟି ଦେଶର ପ୍ରତିନିଧିଙ୍କ ମଧ୍ୟରେ ହୋଇଥିଲା ଭାବର ଆଦାନ ପ୍ରଦାନ। NDRF DG କହିଛନ୍ତି, ଏହା କେବଳ ଏକ ମକଡ୍ରିଲ୍ ନୁହେଁ। ମକଡ୍ରିଲ୍ ବେଳେ ଯାହା କିଛି ତ୍ରୁଟି ରହିଯାଉଛି ତାହାକୁ କିଭଳି ସୁଧାରି ହେବ ତା ଉପରେ ବି ଧ୍ୟାନ ଦିଆଯାଉଛି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେବ ସେତେବେଳେ ଏହି ପାଞ୍ଚଟି ଦେଶ ହାତକୁ ହାତ ମିଶାଇ ଉଦ୍ଧାର କାର୍ଯ୍ୟରେ ସାମିଲ ରହିବେ ବୋଲି NDRF DG କହିଛନ୍ତି।
ଏଇଟା ଗୋଟେ ମଡେଲ ହିସାବରେ ଡେଭଲପ ହେବ ଆଉ ୟୁନାଇଟେଡ୍ ନେସନ୍ସକୁ ଆର ରିପୋର୍ଟ ଯିବ। ଆଉ ଆମେ ଯେହେତୁ ୟୁନାଇଟେଡ୍ ନେସନ୍ସର ସର୍ଟିଫିକେସନ ପାଇଁ ଚେଷ୍ଟା ଚଲେଇଛୁ, ସେଇଟାକୁ ଆମେ ଫାଇନାଲ କରିବୁ। ଏଇଟା ମିଶିକିରି ଫାଇଟ୍ କରିବାର ଫର୍ମୁଲା। ତେଣୁ because there is no boundary for disasters, we should not have any boundary in cooperation.
Normally, we are the very focusing on the urban disaster, urban search and rescue, but for the heritage site, it's the very first practice. And from the exercise, we have learned a lot of consideration or a lot Good practice from the member countries.
It is one kind of practical trend. These are very much essential to prepare ourselves or all the concerned disaster-prone institutions, heritages, and the people and the locals to prepare themselves for future preparedness to tackle and address the any kind of natural disaster or man-made disaster. It is very much important.
ରାମଚଣ୍ଡୀରେ ଚାଲିଥିବା ଏହି ମକ୍ ଡ୍ରିଲ୍କୁ ମନିଟରିଂ କରୁଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଓ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। 2 ଦିନ ଧରି ରାମଚଣ୍ଡୀରେ ଚାଲିବ ଏହି ମକ୍ ଡ୍ରିଲ୍।
ଆଶା କରାଯାଉଛି ରାମଚଣ୍ଡୀରେ ଏନ୍ଡିଆର୍ଏଫ୍ରେ ଚାଲିଥିବା ଏହି ମକ୍ ଡ୍ରିଲ୍ ନିଶ୍ଚିତ ଭାବେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ଏବଂ ଐତିହ୍ୟର ସୁରକ୍ଷା ଯୋଗାଇ ଦେବାରେ ବେଶ ସହାୟକ ହେବ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।